ଘରେ ମୁଁ ଯେତେ ପ୍ରକାର ଟେଷ୍ଟି ଟେଷ୍ଟି ଖାଇବା ବନେଇଲେ କଣ ହବ, ଭୋଜି ତରକାରୀ ପ୍ରତି ମୋର ଗୋଟେ ଅଲଗା ପ୍ରକାର ଦୁର୍ବଳତା ଥାଏ। ଆଜି କାହାର ଭୋଜି ନଥିଲା କି ଆମକୁ ବି କେହି ଇନଭାଇଟ୍ କରିନଥିଲେ, କିନ୍ତୁ ମୋର ଆଜି କାହିଁକି ଭୋଜି ତରକାରୀ ଖାଇବା ପାଇଁ ବହୁତ ଇଚ୍ଛା ହଉଥିଲା। ଏଇଥିପାଇଁ ଭାବିଲି ଘରେ ଟିକେ ଭୋଜି ଷ୍ଟାଇଲର ପୋଟଳ କୁର୍ମା ବନେଇକି ଖାଇବି। ମୁଁ ଭିଡିଓଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ପୋଟଳରୁ ଟିକେ ଚୋପା ଛଡେଇକି ତାକୁ ମଝିରୁ ଫାଳ କରିନେଲି। ତାପରେ ତାକୁ ଗରମ ତେଲରେ କିଛି ସମୟ ପାଇଁ ଭାଜି ନେଲି। ବିନା ଆଳୁରେ କଣ ତରକାରୀ ଓଡିଆ ଘରେ ସମ୍ଭବ? ସେଥିପାଇଁ ଭାବିଲି ଆଳୁ ଦିଟା ମଧ୍ୟ ପକେଇଦେବି। ମସଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି କାଜୁ, ତା ସହିତ କିଛି ନଡିଆ, ତା ସହିତ କିଛି ମଗଜ ମଞ୍ଜି ଆଉ ତା ସହିତ କିଛି କଟା ଟମାଟୋ। ତାପରେ ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା, ଗୋଟା ମସଲା ଆଉ ଟିକେ ଚିନି ପକେଇ ନେଲି। ତାପରେ ମୁଁ କଟା ପିଆଜ ପକେଇ ତାକୁ ଭଲ ଭାବରେ ଭାଜି ନେଲି। ତାପରେ କିଛି ଅଦା ରସୁଣର ପେଷ୍ଟ ପକେଇ ନେଲି। ମସଲା ଭଲ ଭାବରେ କଷେଇ ଗଲା ପରେ ମୁଁ ଯୋଉ ବାଟିକି ରଖିଥିଲି ମସଲା, ତାକୁ ମସଲା ଭଲ ଭାବରେ କଷେଇ ଗଲା ପରେ ସେଥିରେ କିଛି ଅମୁଲ ପକେଇ ନେଇଥିଲି, କିଛି କସୁରୀ ମେଥି ପକେଇ ନେଇଥିଲି। ମସଲା ଏବେ ରେଡି ହେଇଗଲା। ତ ଏବେ ଭାଜିକି ରଖିଥିବା ପୋଟଳ ଆଳୁକୁ ତା ଦେହରେ ପକେଇ ନେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ଗରମ ପାଣି ଦେଇ ଫୁଟିବାକୁ ଛାଡ଼ିଦେଲି। ରେଡି ହେଇଗଲା ତରକାରୀ। ତ କିଛି ଗରମ ମସଲା ଆଉ କିଛି କଟା ଧନିଆ ପତ୍ରରେ ସଜେଇ ନେଲି। ଏବେ ରେଡି ହେଇଗଲା ମୋର ୟମି ୟମି ପୋଟଳ କୁର୍ମା।